ନେଇଥିଲେ ଅସଲି, ହେଲେ ଫେରାଇଲେ ନକଲି ଟଙ୍କା। ଦୁଇ ଯୁବକଙ୍କଠାରୁ 18 ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି ଠକ। ଏନେଇ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନାରେ ସଚିନ ମହାପାତ୍ର ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅଭିଯୋଗ ପରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। 9 ଲକ୍ଷ ଟଙ୍କା ଦେଲେ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଯିବ କହି ଦୁଇ ଜଣଙ୍କଠାରୁ 18 ଲକ୍ଷ ଟଙ୍କା ନେଇଥିଲେ ଅଭିଯୁକ୍ତ। ପରେ ଉଭୟଙ୍କୁ ନକଲି ନୋଟ୍ ଫେରାଇଥିଲେ ଅଭିଯୁକ୍ତ। ଘଟଣାର ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 28 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। ନକଲି ଟଙ୍କା କାରବାର ବ୍ରହ୍ମପୁରରୁ ରାଜ୍ୟ ବାହାରକୁ ଚେର ଲମ୍ବିଥିବା ପୋଲିସ ଅନୁମାନ କରୁଥିବା ବେଳେ ପ୍ରକୃତ ଆସାମୀକୁ ଧରିବା ପାଇଁ ଏବେ ପ୍ରୟାସ ଜାରି ରଖିଛି। ବଡ଼ ସୂଚନା, ଅଭିଯୁକ୍ତଙ୍କଠାରୁ 28 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି।
28 ଲକ୍ଷ ଟୋଟାଲି ଏମାନେ ଦେଇଛନ୍ତି ଯେ ସେ ଯେଉଁମାନେ ଚିଟିଂ କରିଦେଲେ, ସେମାନେ 28 ଲକ୍ଷ ବ୍ୟାଗ୍ରେ ଧରିକି ପଳେଇଲେ। ଆଉ ବାକି ଯେଉଁ ବ୍ୟାଗ୍ ଏମାନଙ୍କ ପାଖରେ ରହିଗଲା, ସେ ବ୍ୟାଗ୍ରେ ପୁରା ଯେଉଁ ଖିଲନା ନୋଟ୍ ଅଛି, କରେନ୍ସି ନୋଟ୍, ଖିଲନା ଯେଉଁ ଚିଲଡ୍ରେନ୍ ପାଇଁ ଟୟ ପାଇଁ ରଖାହେଇଛି, ସେଇଟା ଏମାନଙ୍କୁ ହାତରେ ଦେଇକି ସେମାନେ ପଳେଇଲେ। ଇଏ ମ୍ୟାଟରରେ ଟୋଟାଲ୍ 5 ଲୋକ ଏବେ ଗିରଫ ହେଇଛନ୍ତି। ସେ ଯେଉଁ ଖିଲନା ନୋଟ୍ ଗୁଡ଼ା ଏବେ ସିଜ୍ ହେଇଛି, ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ଏସ୍ପିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଇଏ 28 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି ଏବଂ 18 ଲକ୍ଷ ଟଙ୍କାର ଏମାନଙ୍କୁ ଚୂନ ଲଗାଇଛନ୍ତି ସମ୍ପୃକ୍ତ ଠକ। ବାସ୍ତବିକ କ'ଣ ଏ ପୁରା ଘଟଣାକ୍ରମ ଏବଂ ଇଏ ଟଙ୍କା ଉଭୟଙ୍କ ମଧ୍ୟରେ ଡିଲ୍, ପୁରା ଘଟଣା କ'ଣ?
ଦେଖନ୍ତୁ ଅବିନାଶ, କମ ଦିନରେ ଟଙ୍କା ଡବଲ କରିବା ଆଶା ଦେଖାଇ ଯୋଉମାନେ ଅଭିଯୁକ୍ତ ମାନେ ଅଛନ୍ତି, ଯେମାନେ କି 5 ଜଣ ଗିରଫ ହୋଇଛନ୍ତି, ସେମାନେ ଦୁଇ ଜଣ ଯୁବକ ଠାରୁ, ଯିଏକି ଆମେ କହିପାରିବା ଯେ ବ୍ରହ୍ମପୁର ଦୁଇ ଜଣ ଯୁବକଙ୍କ ଠାରୁ ସେମାନେ ଠକି ନେଇଥିଲେ 18 ଲକ୍ଷ ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିଛି ଯେ ଆହୁରି ଅନେକ ଲୋକ ମଧ୍ୟ ଏହି ଠକାମିର ଶିକାର ହେଇଛନ୍ତି, ଯାହା ଏସପି ସୂଚନା ଦଉଥିଲେ। ତେଣୁ ଯୋଉ ଗିରଫ ଅଭିଯୁକ୍ତ ମାନେ, ଯୋଉ 5 ଜଣ ଗିରଫ ହେଇଛନ୍ତି, ସେମାନେ ହେଲେ ବଡବଜାର, ବ୍ରହ୍ମପୁର ବଡବଜାର ଥାନା ଅନ୍ତର୍ଗତ ଗଣେଶ ନଗର ଚତୁର୍ଥ ଲାଇନର ବଦ୍ରୀନାରାୟଣ ପଣ୍ଡା, ଯିଏକି ମୁଖ୍ୟ, ଏବଂ ଯିଏକି କବିସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ଅନ୍ତର୍ଗତ ବଳିଆ ସାହିର ଅକ୍ଷୟ କୁମାର ନାୟକ ଏବଂ ରାଉତପେଟା ସାହିର ଭବାନୀ ଶଙ୍କର ପଟ୍ଟନାୟକ, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଯୋଉ ରଣଝଳି ଗ୍ରାମ ରହିଛି ତାର ରାମଚନ୍ଦ୍ର ପଣ୍ଡା ଏବଂ ଆଙ୍ଗୁ, ଯିଏ ପୁରୁଷୋତ୍ତମପୁର ଥାନାର ଆଙ୍ଗୁ ନିବାସୀ ଯିଏକି ନିବାସୀ ନାୟକ ଅଛନ୍ତି, ଏମାନଙ୍କୁ ତିନି ଜଣଙ୍କୁ, 5 ଜଣଙ୍କୁ ଗିରଫ କରାଯାଇଛି। ଏବଂ ସେମାନେ ଯୋଉ ଅସଲି ଟଙ୍କା ନେଇକରି ନକଲି ଟଙ୍କା, ଯୋଉଟା କି ଆପଣ କହିପାରିବେ ଯେ ପିଲାମାନଙ୍କର ଖେଳଣା ଟଙ୍କା, ସେ ଖେଳଣା ଟଙ୍କାକୁ ଡବଲ କରିବା ନାଁରେ ଖେଳ ଟଙ୍କା ଦେଇକରି ଯୋଉ ଚମ୍ପଟ ମାରିଥିଲେ, ଏଇ ବାବଦରେ ବୈଦ୍ୟନାଥପୁର ଥାନାରେ ଏକ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ଏବେ 5 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ଠାରୁ ଯୋଉ ନକଲି ଯୋଉ ଖେଳ ପିଲାମାନଙ୍କ ଖେଳଣା ଟଙ୍କା ଜବତ କରାଯାଇଛି। ତା ସହିତ ଜଣାପଡିଛି ଯେ ପାଖାପାଖି ଏମାନେ 28 ଲକ୍ଷ ଟଙ୍କାର ଠକି ନେଇଥିବା ଜଣାପଡିଛି। ଏବଂ ପରବର୍ତ୍ତୀ ଆଉ ଦେଇଛି ଯେ ଏଇ ଏମାନଙ୍କର ଯୋଉ ଚେର ରହିଛି ବାହାର ରାଜ୍ୟକୁ ମଧ୍ୟ ଯାଇଥିବା ଅନୁମାନ କରାଯିବ। 3 ଜଣ ଅଭିଯୁକ୍ତ ମଧ୍ୟ ବାହାର ରାଜ୍ୟର ଥିବା ସମ୍ପୃକ୍ତ ଥିବା ଜଣାପଡିଛି ଏବଂ ସେମାନଙ୍କୁ ଖୋଜିବା ପାଇଁ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି ଏବଂ ସେମାନଙ୍କ ଠାରୁ 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି, ଯାହାର ମଧ୍ୟ ତଦନ୍ତ କରୁଛି ପୋଲିସ। ଏବଂ ଏମାନେ ଟ୍ରେଣ୍ଡ ଫଣ୍ଡିଂ ଗୋଟେ ସଂସ୍ଥା କରିକିରି ଇଏ ଲୋକମାନଙ୍କୁ ଠକୁଥିଲେ ଯେ ଏଇ ଟଙ୍କା ଡବଲ ହେଇଯିବ, ସେ ଆଶା ଦେଖିକିରି ଏମାନଙ୍କୁ ଠକୁଥିଲେ। ତେଣୁ ବର୍ତ୍ତମାନ ପୋଲିସ ଏତେ ସଚେତନ କଲା ପରେ ମଧ୍ୟ ଲୋକମାନେ ଠକାମିର ଶିକାର ହେଉଛନ୍ତି ଏବଂ ଇଏ ଜ୍ୱଳନ୍ତ ଉଦାହରଣ ହଉଛି ଏହା। ତେଣୁ ସେ ଯୋଉମାନେ ଯୋଉ ଆମେ କହିପାରିବା ଯେ 18,000 18ଟି ହଜାର ଟଙ୍କିଆ 5 ଟଙ୍କିଆ ଲୋଡ, 8,000 5 ଟଙ୍କିଆ ଲୋଡ ମଧ୍ୟ ଜବତ ହେଇଛି। ତା ସହିତ ଅନେକ ତଦନ୍ତ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ ଯେ ଏମାନଙ୍କ ଚେର କୋଉ କୋଉ ଲମ୍ବିଛି। ପ୍ରକୃତରେ ଏମାନେ ଦୁଇ ଜଣ ଯେହେତୁ ଆସି ଅଭିଯୋଗ ଦେଇଛନ୍ତି, ଏମାନେ ପ୍ରକୃତରେ ଏମାନେ ଅଛନ୍ତି ନା ଆଉ ଠକାମିର ଶିକାର? କାହିଁକି ନା ଯେତେବେଳେ ଅଭିଯୁକ୍ତ ମାନେ ଧରା ପଡୁଛନ୍ତି, ଧୀରେ ଧୀରେ ଗୁମର ଫୁଟିବ ଏବଂ ଆଉ ଯଦି କିଏ ଠକାମିର ଶିକାର ହେଇଥିବ ତାହେଲେ ପଦାକୁ ଆସିବ। ତେଣୁ ତାକୁ ନେଇକିରି ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦେବହରି ବେହେରା ଥିଲେ ବ୍ରହ୍ମପୁରରୁ ଆମ ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।